ବୋଇତ ବନ୍ଦାଣ ଉତ୍ସବରେ କ'ଣ?
ଆସନ୍ତାକାଲିରୁ ଆରମ୍ଭ କରିକି 3 ଦିନ ପାଇଁ ଗୋପାଳପୁର ବେଳାଭୂମିଠାରେ ବୋଇତ ବନ୍ଦନ ଉତ୍ସବ ଆୟୋଜନ ହେବାକୁ ଯାଉଛି। ସେଥିରେ ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜିଲ୍ଲାରୁ ମଧ୍ୟ SHG ମାନେ ଆସିକି ତାଙ୍କର ଷ୍ଟଲ୍ ଗୁଡ଼ାକ ଲଗାଇବେ। ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଉଛି। ତା ସହିତ ଗୋଟେ ଖାଦ୍ୟ ଉତ୍ସବ ମଧ୍ୟ ଆୟୋଜନ କରାଯାଉଛି ଏବଂ ସ୍ପେଶାଲ ଆଟ୍ରାକ୍ସନ ହିସାବରେ ଦୁଇଟା ଆକ୍ଟିଭିଟି ଅଛି, ଯୋଉଟା ଆମର ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଏବଂ ଗୋଟେ କାଇଟ୍ ଫେଷ୍ଟିଭାଲ ମଧ୍ୟ ଆୟୋଜନ କରିବାକୁ ଯାଉଛି। ଆସନ୍ତାକାଲି ଅର୍ଲି ମର୍ଣ୍ଣିଂ ଆମର ନୀତି ନିୟମ ଅନୁସାର ବୋଇତ ବନ୍ଦନ ଉତ୍ସବ ଆୟୋଜନ କରାଯିବ। ସେଥିରେ ଯେତିକି ସମୁଦ୍ରକୁ ଆସୁଛନ୍ତି, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆମର ପରମ୍ପରା ଅନୁସାର ଯୋଉ ବୋଇତରେ ଚଢ଼ିକି ଯାତ୍ରାରେ ଯାଆନ୍ତି, ସେ ଗୋଟେ ଡେମନଷ୍ଟ୍ରେସନ ମଧ୍ୟ ରଖାଯାଇଛି। ସଫିସିଏଣ୍ଟ ମେଜର୍ସ ନିଆଯାଇଛି, ସେଫ୍ଟି ମେଜର୍ସ ଆରମ୍ଭ, ଲାଇଟିଂର ଆରମ୍ଭ କରି fire safety, drinking water facilities, toilet facility, ସବୁ ପ୍ରକାର ବ୍ୟବସ୍ଥା ଆୟୋଜନ କରାଯାଇଛି। ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛି, ଆସନ୍ତୁ ଆମେ ସମସ୍ତ ମିଳିମିଶିକି ଏ ବର୍ଷର ବୋଇତ ବନ୍ଦନ ଭଲ ଭାବରେ ପାଳନ କରିବା।
ଏଇଟା ପ୍ରଥମ ଥର ପାଇଁ ହେଉଛି ସାର୍?
ଗତ ବର୍ଷ ହେଇଥିଲା। ଏଥରେ ଆମେ 3 ଦିନ ଧରିକି ଗୋଟେ ଉତ୍ସବ ହିସାବରେ ଆମେ ପାଳନ କରିବାକୁ ଚାହୁଁଛୁ।
ବାହାରୁ ଆର୍ଟିଷ୍ଟ ସାର୍ କିଏ ଆସିବେ?
ବାହାରୁ ଆର୍ଟିଷ୍ଟ ଫାଇନାଲାଇଜ ହେଇଛନ୍ତି, ଯୋଉଟା ଆମର ଓଡ଼ିଶା ରାଜ୍ୟର ସିଙ୍ଗର ଗୁଡ଼ାକ ଅଛନ୍ତି ଏବଂ ବିଭିନ୍ନ ଡ୍ୟାନ୍ସ ଗ୍ରୁପ୍ସ ଗୁଡ଼ାକ ଅଛନ୍ତି, ଯାହାର ବିବରଣୀ ଆମେ ଡିଟେଲ୍ସ ଆପଣଙ୍କୁ ଦେବୁ।
ସାର୍, ପଲ୍ଲୀଶ୍ରୀ ମେଳାରେ ଓଡ଼ିଶାରେ କାର୍ଯ୍ୟ କରୁଥିବା ଇଏ ପଲ୍ଲୀଶ୍ରୀ ମେଳା।
ପଲ୍ଲୀଶ୍ରୀ ମେଳାରେ ଆମ ମେନଲି ଆମ ଜିଲ୍ଲାର ଯେତିକି ବିଭିନ୍ନ ହ୍ୟାଣ୍ଡିକ୍ରାଫ୍ଟ ଅଛି, ହ୍ୟାଣ୍ଡଲୁମ୍ ପ୍ରଡକ୍ଟସ୍ ଅଛି, ଏସବୁ ଆମେ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ ଏବଂ ଅନ୍ୟ ଜିଲ୍ଲାରୁ ମଧ୍ୟ ପାର୍ଟିସିପାଣ୍ଟସ୍ ଆସିବେ, ଯୋଉଠି ତାଙ୍କ ଜିଲ୍ଲାର ଯୋଉ ସ୍ପେଶାଲିଟି ଆଇଟମ୍ ଗୁଡ଼ାକ ଅଛି, ସେସବୁ ସେଠି ପ୍ରଦର୍ଶନୀ କରିବେ।
ସାର୍, ସ୍ୱତନ୍ତ୍ର ବସ୍ କ'ଣ ସୁବିଧା କରାଯିବ?
ଆସନ୍ତାକାଲିରୁ ଆରମ୍ଭ କରିକି ଯୋଉ ଆମ ବସ୍ର ଆଡିସନାଲ ବସେସ୍ ପାଇଁ ଆମେ ରିକ୍ୱେଷ୍ଟ କରିଛୁ। ତାର ବସ୍ ଫାଇନାଲାଇଜ ହେଲା ପରେ ଆମେ ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମ ଜରିଆରେ ଲୋକଙ୍କ ପାଇଁ ଆମେ ଅବଗତ କରିବୁ।
ସାର୍, ଜିଲ୍ଲାର ଲୋକକଳା, ଲୋକ ସଙ୍ଗୀତ ଏବଂ ପରିବେଷଣ ହେବ।
ନିଶ୍ଚିତ, ଆମର ଯୋଉ ଲୋକାଲ ଆର୍ଟ ଫର୍ମସ୍ ଅଛି, ଯେମିତି ବାଘ ନାଚ ହଉ, ଯୋଡ଼ି ଶଙ୍ଖ, ଦଣ୍ଡ ନାଚ, ଏସବୁ ପ୍ରକାର ଯୋଉ ଲୋକାଲ ଆର୍ଟ ଫର୍ମସ୍ ଅଛି, ସେ ଆର୍ଟ ଫର୍ମସକୁ ମଧ୍ୟ ଏଥିରେ ମଞ୍ଚ ଦିଆଯିବ। ପ୍ରଚାର ପ୍ରସାର ସେ ବିଷୟରେ ମଧ୍ୟ କରାଯିବ।